ଫେରାର ଆସାମୀ ଘର ଆଗରେ ଡେଙ୍ଗୁରା ବଜାଇଲା ପୋଲିସ। ୨୦୧୯ ମସିହାର ଏକ ଅର୍ଥନୈତିକ ଅପରାଧ ମାମଲାରେ ଫେରାର ହୋଇଥିବା ଆସାମୀ ଘର ଆଗରେ ଡେଙ୍ଗୁରା ବଜାଇଛି ପୋଲିସ ଏବଂ କଟକ ମଙ୍ଗଳାବାଗ ଥାନା ଗୋପାଳ ସାହିରେ ଫେରାର ଆସାମୀ ନିରଞ୍ଜନ ବେହେରା ଘର ଆଗରେ ଲଟକା ଜାରି କରିଛି ମଙ୍ଗଳାବାଗ ପୋଲିସ। କଟକ ଜେଏମ୍ଏଫ୍ସି ସିଟି କୋର୍ଟଙ୍କ ନିର୍ଦ୍ଦେଶରେ ଡେଙ୍ଗୁରା ବଜାଇବା ସହ ମାସକ ଭିତରେ ଥାନା କିମ୍ବା କୋର୍ଟରେ ହାଜର ହେବା ପାଇଁ ପରିବାର ଲୋକଙ୍କୁ ନୋଟିସ୍ ଜାରି ହୋଇଛି। ୨୦୧୯ରୁ ନିରଞ୍ଜନ ଦୁଇଟି ଅର୍ଥନୈତିକ ମାମଲାରେ ଅଭିଯୁକ୍ତ ଥାଇ ବାରମ୍ବାର ୱାରେଣ୍ଟ ଜାରି ହେବା ସତ୍ତ୍ୱେ ପୋଲିସ ଓ କୋର୍ଟଙ୍କୁ ଅବମାନନା କରି ଫେରାର ହୋଇ ବୁଲୁଛନ୍ତି, ଯାହାଫଳରେ ଜେଏମ୍ଏଫ୍ସି ସିଟି କୋର୍ଟ ନିରଞ୍ଜନଙ୍କୁ ପଳାତକ ଘୋଷଣା କରିଥିଲେ। ଆଜି ପୋଲିସ ଲଟକା ଜାରି କରି ମାସକ ଭିତରେ ଥାନାରେ ହାଜର ନହେଲେ ନିରଞ୍ଜନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ମାନ୍ୟବର ଅଦାଲତ କ'ଣ କରିଥିଲେ? ପ୍ରୋକ୍ଲାମେସନ ଜାରି କରିଥିଲେ। ଆଜି ସେଇ ଆଜ୍ଞା ସେଇ ଡାଇରେକ୍ସନରେ ଆଇଆଇସି ମଙ୍ଗଳାବାଗ ତାଙ୍କ ଘରକୁ ଯାଇ ଏଇ ପ୍ରୋକ୍ଲାମେସନ ଜାରି କରିଛନ୍ତି। ଏଇ ପ୍ରୋକ୍ଲାମେସନ ଅର୍ଡର ଅଛି ଯେ ମାସକ ଭିତରେ ଯଦି ସେ ଆମର ପୋଲିସ ଆଗରେ କିମ୍ବା କୋର୍ଟରେ ଯଦି ଆସି ନିଜକୁ ଆପିୟରାନ୍ସ ନ ଦିଅନ୍ତି, ତେବେ ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କୋର୍ଟର ପ୍ରକ୍ରିୟା ଅନୁସାରେ ବାଜ୍ୟାପ୍ତି କରାଯିବ।
ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଦୀପେଶ, ଏକ ଅର୍ଥନୈତିକ ଅପରାଧିକ ମାମଲାରେ ଫେରାର ହୋଇଥିବା ଆସାମୀ ଘର ସାମ୍ନାରେ ଲଟକା ମାରୁଥିବା ଆମେ ଦେଖିବାକୁ ପାଉଛୁ ଏବଂ କ'ଣ ୟାକୁ ନେଇକି ଅଧିକ ସୂଚନା ମିଳିପାରୁଛି? କାରଣ ପୁଲିସ କୋର୍ଟକୁ ଅବମାନନା କରାଯାଇଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି।
ଏକ ଅପରାଧିକ ମାମଲାରେ ଅଭିଯୁକ୍ତ ଅଛନ୍ତି ନିରଞ୍ଜନ ବେହେରା, ଯିଏକି ମଙ୍ଗଳାବାଗ ଅଞ୍ଚଳର ବାସିନ୍ଦା। କୋର୍ଟର ବାରମ୍ବାର ନୋଟିସ ସତ୍ତ୍ୱେ ସେ କୋର୍ଟରେ ହାଜର ହଉନାହାନ୍ତି, କେସ୍ରେ କୌଣସି ପ୍ରକାର କୋଅପରେଟ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ କୋର୍ଟ ତାଙ୍କୁ ପଳାତକ ଘୋଷିତ କରିଛନ୍ତି ଏବଂ ସେ ନେଇକି ମଙ୍ଗଳାବାଗ ଥାନାକୁ ମଧ୍ୟ ସୂଚିତ କରିଛନ୍ତି ତାଙ୍କୁ ପଳାତକ ଘୋଷଣା କରିବା ପାଇଁ। ସେହି ଅନୁଯାୟୀ ମଙ୍ଗଳାବାଗ ଥାନା ପକ୍ଷରୁ ତାଙ୍କୁ ଡେଙ୍ଗୁରା ମାଧ୍ୟମରେ ତାଙ୍କର ସେଇ ଯୋଉ ବାସସ୍ଥାନ ରହିଛି, ବାସସ୍ଥାନ ନିକଟବର୍ତ୍ତୀ ଅଞ୍ଚଳ ଏବଂ ଘର ସମ୍ମୁଖରେ ବାରମ୍ବାର ଡେଙ୍ଗୁରା ମାଧ୍ୟମରେ ଏ ସମ୍ପର୍କରେ ସବିଶେଷ ମଙ୍ଗଳାବାଗ ଥାନା ପୋଲିସ ଜଣାଇବା ସହିତ ଏକ ଲଟକା ମଧ୍ୟ ତାଙ୍କ ଘର ସାମ୍ନାରେ ଲଗାଯାଇଛି। ଆଇନଗତ ଭାବରେ ଯଦି ସେ ଏକ ମାସ ଭିତରେ ତାଙ୍କୁ ସୁଯୋଗ ଦିଆଯାଇଛି, ଏକ ମାସ ଭିତରେ ଯଦି ସେ କୋର୍ଟରେ ବା ଥାନାରେ ହାଜର ନ ହୁଅନ୍ତି, ତେବେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ। ଇଏ ଗୋଟିଏ ବଡ ଏକ୍ଜାମ୍ପଲ କୋର୍ଟ ଏବଂ ଆମେ କହିପାରିବା ପୋଲିସର ତରଫରୁ, ଯୋଉମାନେ ଅର୍ଥନୈତିକ ଅପରାଧରେ ଲିପ୍ତ ରହୁଛନ୍ତି, ଯୋଉମାନେ ପୋଲିସ ଏବଂ ଆଇନକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, କୋର୍ଟକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ବେଲ ଆସିବା ପରେ ସେମାନେ ସହଯୋଗ ନ କରି ଖସିବା ପାଇଁ ଚେଷ୍ଟା କରୁଛନ୍ତି, ନିଖୋଜ ରହୁଛନ୍ତି ବା ଅର୍ଥାତ୍ ପଳାତକ ଭାବରେ ଫେରାର ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ ଉଦାହରଣ। ଯଦି ସେମାନେ ଏହିପରି ଘଟଣାରେ ଲିପ୍ତ ଥାଇ ନିଜକୁ ଫେରାର ଦର୍ଶାଇବେ ବା ସେ କୋଅପରେଟ କରିବେ ନାହିଁ, ଯାହା ସହଯୋଗ କରିବା କଥା କୋର୍ଟକୁ ପୋଲିସକୁ କରିବେ ନାହିଁ, ତେବେ ତାଙ୍କର ବିରୁଦ୍ଧରେ ଏହିପରି ଚରମ ପଦକ୍ଷେପ କୋର୍ଟ ନେବେ ଏବଂ ସେହି ଅନୁଯାୟୀ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୋଲିସ ମଧ୍ୟ ତାଙ୍କୁ ପଳାତକ ଭାବରେ ଡେଙ୍ଗୁରା ମାରି ଘୋଷିତ କରିବା ସହିତ ଲଟକା ଜାରି କରିବ। ଏବଂ ଇଏ ଲଟକା ପରେ ମଧ୍ୟ ଯଦି ନିରଞ୍ଜନ ହାଜର ନ ହୁଅନ୍ତି, କୋର୍ଟରେ ତାଙ୍କର ସହଯୋଗ ନ କରନ୍ତି, କେସରେ ସହଯୋଗ ନ କରନ୍ତି, ତାହେଲେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ରଦ୍ଦ କରାଯିବ ବା ବାଜ୍ୟାପ୍ତି କରାଯିବ ବୋଲି ସ୍ପଷ୍ଟ କରିଦିଆଯାଇଛି।
ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ।
ନିଶ୍ଚିତ ଭାବେ।
ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।